ଅପା ଆସିଲେଣି।
ତ ପ୍ରୋଗ୍ରାମ ଭଲ ହେଲା?
ବଢିଆ ହେଲା।
ଓହୋ, ଏଇଟା ତାହେଲେ ତମ ଘର ନାଇଁ ମାଉସୀ? ଜୁହାରେ।
ତମେ କିଏ ବାବା?
ଆଜ୍ଞା?
ତମେ କିଏ?
ମୁଁ ଭାଲୁ। ମଣିଷଟା ତମ ଜୁହାର ହଉଛି, ତମେ ବୁଢାଟା ହେଇତା, ଆୟୁଷ୍ମାନ ଭବ, କିଛି ନାହିଁ। କିଏ ତମେ? ଚୋର ଡକାୟତ ନା କଣ?
ପଚାରନ୍ତିନି କିଏ ତମେ ବୋଲି?
ନାଇଁ, ହେଲା ଯେ ମୁଁ ଜୁହାରଟା ତା ପୂର୍ବରୁ କଲି, ଟିକେ ଆଶୀର୍ବାଦ କରିଦେଇଥିଲେ କଣ ସରିଯାଇଥାନ୍ତା ନା କଣ?
କଲି ପା।
ନାଇଁ, ସତରେ ଆପଣ ମତେ ଜାଣିପାରୁନାହାନ୍ତି?
ନା ନା।
ଆଁ? କିଛି କହିନା? କୋଉଠୁ କହିବ, ବେଳ କାହିଁ କହିବାକୁ? ଆରେ ହେ, ଇଏ ମକୁଟ ଅଛି ବୋଲି ଜାଣିପାରୁନା ବୋଧେ, ନାଇଁ? ଆଚ୍ଛା, ଏବେ ଜାଣିପାରୁଥିବ ମୁଁ କିଏ। ବାଳୁଆକୁ କିଏ ନ ଚିହ୍ନିଛି? ନାଇଁ, ସତରେ ଜାଣିପାରୁନାହାନ୍ତି ମୁଁ କିଏ? ଏ ସହରର ପ୍ରତି ଛକରେ ମୋ ୟୁନିଭର୍ସିଟିର ଗୋଟେ ବଡ଼ ବଡ଼ ହୋର୍ଡିଂ ସବୁ ଲାଗିଛି, ମୋ ଫଟୋ ଦିଆଯାଇଛି, ତଳେ ନାଁ ଲେଖାଯାଇଛି, ତାପରେ ବି ଆପଣ ଜାଣିପାରୁନାହାନ୍ତି। ହଉ ଛାଡ଼, ନିଜ ପରିଚୟ ନିଜେ ଦେଇଦବା। ମୁଁ ହେଲି ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନୁ ଗବ ଗାଣ୍ଡୁ, କିନ୍ତୁ ଏ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଆଚ୍ଛା, ତମେ ତାହେଲେ ଏ ସହରର ୟୁନିଭର୍ସିଟିର ପ୍ରୋପାଇଟର ମିଷ୍ଟର ଭେଲେରି ଭୁଆ।
ତା ପର ଡାଇଲଗଟା କିଏ କହିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ କହିବ ତ ଫୁଲ ଡାଇଲଗଟା କହିବ। ବେଲେ ବେଲେ ଭେଲେରି ବୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ହଁ।
ହଁ ନା, ମଧୁଆ ପୁଣି ସଂସ୍କାର ଅଛି?
ଆଉ ସଂସ୍କାର ଭରପୁର ଅଛି ନା ଆଉ। ତା ହେଇନଥିଲେ ମୋ ୟୁନିଭର୍ସିଟିରେ 5-10 ହଜାର ପିଲା ପାଠ ପଢିଥାନ୍ତେ କେମିତି? ମୁଁ ମଦ ପିଏ, କିନ୍ତୁ ମାପରେ। ମଦ ପିଇବି, ପାଟିରୁ ବାସ୍ନା ବାହାରିବନି। କଥା କହିଲା ବେଳେ ଲୋକଙ୍କ ସାଙ୍ଗରେ ଏମିତି ହେବି ନାହିଁ, କି ଚାଲିକିରି ଗଲାବେଳେ ବାଟରେ ଝୁଲି ଝୁଲିକି ଷଣ୍ଡକୁ ଝୁଣ୍ଟି ପଡ଼ିବି ନାହିଁ। ମୁଁ ସକାଳୁ ବିଛଣାରୁ ଉଠିବାଠୁ ଆରମ୍ଭ କରି ରାତିରୁ ବିଛଣା ଯିବା ଯାଏ ମଦ ପିଏ, କିନ୍ତୁ ମାପରେ। କାହିଁ କହିଲେ? ମୁଁ ସଂସ୍କାରୀ ମଦୁଆ ନା।
କିନ୍ତୁ ମଦ ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏକଥା କଣ ତମେ ଜାଣିନ?
ଜାଣିଛି, ହେଲେ କ'ଣ ହବ, ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ଜାଣିନଥିଲି। ସେ ବହୁ ପୂର୍ବ କଥା ଆଜ୍ଞା। ବସିବି ନା ଠିଆ ହେଇକି? ନା, ତମେ ଠିଆ ହେଇଛ, ମୁଁ କାହିଁ ବସିବି? ସେ କଥା କ'ଣ କି ମାଉସୀ, ମୋ ବାପାଟା ଭାରି ବଢ଼ିଆ ଲୋକ, ବଢ଼ିଆ ଲୋକ ମୋ ବାପା। କିନ୍ତୁ ମେନ୍ ଅବାଗିଆ ହେଉଛି ମୋ ପିଇସି। ବାପା ତାକୁ ଦି ଦି ଥର ବାହାଘର କଲା, ସେ ଚାଣ୍ଡାଳି ପୁଣି ଆମ ଘରକୁ ପଳେଇ ଆଇଲା। କାହିଁ କହିଲେ? ଆମ ସାଇଡ୍ ଘର ପାଖରେ ଗୋଟେ କାଳିଆ ମୁଟୁକା ଧୁତୁଲା ବୁଢ଼ାଟାଏ ଥିଲା। ସେଇ ବୁଢ଼ା ସାଙ୍ଗରେ ମୋ ପିଇସି କ'ଣ ଆଉ ଖୋଲିକିରି କହିବି, ତୁମେ ଜାଣିପାରୁଥିବ। କିନ୍ତୁ ସେ ବୁଢ଼ାର ସହର ମଝିରେ 20 ଏକର ଜାଗା ଥିଲା। ବୁଢ଼ା ତାର ପ୍ରତିଦିନ ଆମ ଘରକୁ ଆସିବ, ବୋତଲଟା ପିଣ୍ଡା ଉପରେ ଥୋଇଦେବ, ପିଇସିକି ଧରି ଘର ଭିତରକୁ ପଳେଇଯିବ। ମୋତେ ସେତେବେଳକୁ ବୟସ କେତେ ହବ? ହଁ, 15-16 ବର୍ଷ ଖଣ୍ଡ ହବ। ମୁଁ କହିଲି, ଏ କ'ଣ ଜିନିଷ କ'ଣ? ଟିକିଏ ଢାଳିକି ନେଇ ଚାଟି ଦେଇଛି ଆଉ ଗଲା ବୋତଲ ଉଠେଇ ଯାଏ କଥା କଲା। ଦିନେ ମୁଣ୍ଡକୁ ନିଶା ଉଠି ଯାଇଛି, ବୁଢ଼ା ଠିକ୍ ସେତିକିବେଳେ ବାହାରିକି ଯାଉଛି, ଧରି ପକେଇଲି ଆଉ। ମୁଁ ଏ କୁଆଡ଼େ ଯାଉଛୁ ଶଳା, ମାହାଳିଆ ଖେଳ ଦେଖିବୁ ତୁ ଏଠି? ସେଇଟା ହେଇପାରିବନି। ଖେଳ କରୁଛୁ ତୁ, ପଇସା ଦେବୁ, ଗୋଟେ କାମ କର, ସେ ଯୋଉ 20 ଏକର ଜାଗା ଅଛି ତାକୁ ମୋ ନାଁରେ କର। ବୁଢ଼ା ଡରିଗଲା, ଆଡ଼େ ତ ପ୍ରେମ ନିଶା ଘାରିଛି, ସମ୍ପତ୍ତି ଯାଉ ତାର କ'ଣ ଭାସି ଯାଉଛି। ସେ 20 ଏକର ଜାଗା ସେ ମୋ ନାଁରେ ରେଜିଷ୍ଟ୍ରି କରିଦେଲା। କିନ୍ତୁ ବଡ଼ ଦୁଃଖର କଥା, ଠିକ୍ ଜମି ରେଜିଷ୍ଟ୍ରି କରିବା ପରଦିନ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା।
ଆଚ୍ଛା, ବୁଢ଼ା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା ନା ତମେ ତାକୁ ମାରି ଗାଡ଼ି ଆଗକୁ ଫିଙ୍ଗିଦେଲ?
କି ଗରମ ହଉଛି! ଏ ଫ୍ୟାନ୍ ଦେଲ, ଫ୍ୟାନ୍ ଦେଲ। ଶୀତ ଦିନେ ଏତେ ଗରମ ହଉଛି ମୁଁ ଜାଣିପାରୁନି। ଏ ପୋଷାକ ସେଇଆ ଆଉ ନା। ରୁ ରୁ ପଚାରିଆ। ମାଉସୀ, ଚଲେଇବେ? କହୁନାହାନ୍ତି କ'ଣ ଗୋଟେ? କିଛି ନାହିଁ କ'ଣ ପାଟିରେ? ତମ ଘରେ ସଂସ୍କାର ନାହିଁ ବୋଧେ ମୁଁ ଦେଖୁଛି ଆଉ। ଚଲ ଚଲ, ମାଉସୀ କିଛି କହୁନାହାନ୍ତି ମାନେ ତମେ ମାର, ସୁଇଚ୍ ମାର। ଆ ସୁନ୍ଦର ପବନ ଦେଲା ଆଉ। ହଁ, କଥା କୋଉଠି ଥିଲା? ସେ ବୁଢ଼ାକୁ ମାରିକିରି ମୁଁ ଗାଡ଼ି ଆଗକୁ ପକେଇଦେଲି। ହଁ, ଅବଶ୍ୟ ଲୋକ ସେତେବେଳେ ଟୁପୁର ଟାପୁର ହଉଥିଲେ। ଲୋକ କ'ଣ, ମୋ ଖୋଦ ବୋପା ବା ଏବେ ବି ରାଗିଗଲେ ମତେ କହିବ, ହା ଶଳା ମଣିଷ ମରା। କିନ୍ତୁ ବିଶ୍ୱାସ କର, ମୁଁ କାହା ଦେହରେ ଟିପ ଟିକେ ବି ଦେଇନି। କାହିଁକି କହିଲେ? ମୁଁ ସଂସ୍କାରୀ ମଦୁଆ ନା।
କମଲ ସାର୍, ଏ ସହରରେ କଲେଜ ଅଛି।
ହଁ।
ଜମି ମାଫିଆ କାମ ବି ଚାଲିଛି। ସେଇଥିପାଇଁ ଥାନା ବାବୁଙ୍କ ଘରକୁ ଆସିଛ ଟଙ୍କା ଲାଞ୍ଚ ଦେବା ପାଇଁ।
ଏଇଆ ବୁଝିଲ ତମେ? ଏଇଆ ବୁଝିଲ ମାଉସୀ? ଲାଞ୍ଚ ଦେବାର ହେଇଥିଲେ ମୁଁ ଥାନାକୁ ଯାଇଥାନ୍ତି, ଘରୁ କାହିଁକି ଯାଇଥାନ୍ତି ମୁଁ? ଏ କଥା ମୋର ଅଛି, ମୋ ଘର ପରିବାର, ମୋ କାହାଣୀ ସରିନି, ତମେ ପଶିଗଲଣି ମଝିରେ।
ବାଜେ କଥା ବନ୍ଦ କରି କଣ ପାଇଁ ଏଠିକି ଆସିଛ ସେଇ କଥା କୁହ।
ଲୋ ବାପ, ଖାଲି ତ କନ କନ ହଉଛ। କହିବି, ଟିକେ ଅପେକ୍ଷା କର। ତାଙ୍କୁ ସିନା ଅଜଣା, ତମେ କ'ଣ ଜାଣିନ? ଫଙ୍କସନ ସରିଲା ପରେ ମୁଁ କହିଲି ତମକୁ ବାହା ହେବି, ତମେ ମତେ କ'ଣ କହିଲ? ମୁଁ ରାଜି ଅଛି, କାଳେ ବୋଉ ମନା କରିବ।
ତମେ ଟିକେ ଚାଲ, ବୋଉ ସାଙ୍ଗରେ କଥା ହେଇକି ଆସିବ। ମୁଁ ତ ଆସି ବୋଉ ସାଙ୍ଗରେ କଥା ହଉଛି, ତମେ ପୁଣି କାଇଁ କଥା କହିଲ?
କିନ୍ତୁ ତମ ଭଳି ମଦୁଆ ମାତାଲ ସାଙ୍ଗରେ କୋଉ ମା ତା ଝିଅକୁ ବାହାଘର କରିବ?
ନା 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 ମାଉସୀ, ସେମିତି ମଦୁଆ ମାତାଲି ମତେ କୁହନ୍ତୁନି। ମୁଁ ମଦୁଆ ସତ, ସଂସ୍କାରୀ ମଦୁଆ। ଆଉ ତାପରେ ବି ଯଦି ଆପଣ ହଁ କହିବେ, ଆପଣଙ୍କ ଝିଅ ମତେ ବାହା ହେବାକୁ ରାଜି ହବ, ହେଇ କହିବି ମଦ ଛାଡ଼ିଦେବି। ମଦ ଛି।
ଆଚ୍ଛା, ପିଲାଟି ଦିନରୁ ମଦ ପିଇ ଆସିଥିବା ମଣିଷଟା ମୋ ଅପା ତାକୁ ବାହା ହେବା ପାଇଁ ହଁ କହିଦେଲେ ସେ ମଦ ଛାଡ଼ିଦବ?
ମଦ କଣ, ସେ ଯୋଉ ୟୁନିଭର୍ସିଟି ମୋ ଅପା ନାଁରେ କରିଦେବି।
ଆଁ?
ଇଏ ବାବା, ଆଜି ଯାଇ ଜମି ମାଫିଆ ଯେତିକି ଟଙ୍କା ସବୁ ରୋଜଗାର କରି ତା ଆକାଉଣ୍ଟରେ ଡିପୋଜିଟ୍ କରି ରଖିଛି, ସବୁ ଟଙ୍କା ପଟ କିନା ତମ ଅପା ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। କଣ କରିବି, ଗୋଟେ ମନ ତ ଲାଗି ଯାଇଛି, ମୁଁ କୋଉ ଛାଡ଼ିପାରୁଛି। ସେ କଥା କଣ କି, ଆମ କଲେଜରେ ଗୋଟେ ନାଚ ପ୍ରୋଗ୍ରାମ ହଉଥିଲା। ତମ ଅପା ସେଠିକି ନାଚ ମାଷ୍ଟରାଣୀ ହେଇ ଯାଇଥିଲେ। କିନ୍ତୁ ଯିଏ ନନ୍ଦ ପାଠ କରୁଥିଲା ତାର ଠିକ୍ ସେ ହଉନଥିଲା, କି ଯଶୋଦା ପାଠ ଯିଏ କରୁଥିଲା ତାର ବି ଠିକ୍ ସେ ହଉନଥିଲା। ତମ ଅପା କହିଲେ, ହେ, ସେ ନନ୍ଦ ଯାହା ଯେମିତି ଚଳିବ, ତୁ ଯଶୋଦା ଜମା ଭିଡ଼କୁ ନୁହଁ, ତୁ ଉଠୁ, ସେ ପାଠ ମୁଁ କରିବି। ବିଶ୍ୱାସ କରିବନି, ତମ ଅପା ଯେମିତି ପାଠ କରିବାକୁ ଆଇଛନ୍ତି ପେଣ୍ଡାଲ ଉପରକୁ, ମୁଁ ଚେୟାରରେ ବଇଥିଲି, ଠକିନା ଡେଇଁ ପଇଲି। ଆଉ କଣ?
କାଇଁ?
ନନ୍ଦ ପାଠ କରିବାକୁ।
ଓହୋ।
କହୁଥିଲେ ନା ନନ୍ଦର ଚଳିବ ବୋଲି, ଚଳିବ କଣ, ସେ ଭେଲେରି ଭର ବଳିବ ନା ଚଳିବ? ବିଶ୍ୱାସ କରିବନି, ତମ ଅପା ମତେ ନାଚ ଶିଖେଇଲେ। ଆଉ ପ୍ରଥମ ଆରମ୍ଭ କଲେ କଣ କହିଲ? ତାର କେତେ ଥେଇ। କେମିତି ପକେଇଲେ କହିଲେ, ତାର କେତେ ଥେଇ। ଏଇ ଯୋଉ ପକେଇ ଦେଲେ, କୋଉଠି ପକେଇଲେ? ଏଇଠି। ତମେ ବିଶ୍ୱାସ କରିବନି, ମତେ ଯେମିତି ଲାଗିଲା ତୀର ଆସି ବାଜିଗଲା। କୋଉଠି? ଏଇଠି। ଯୋଉ ତୀରଟା ବାଜିଗଲା, ମୁଁ ଯାଇ ଘରେ ଟିକେ ବଇଛି, ଥେଇ ଥେଇ ଶୋଇପଇଲି, ଥେଇ ଥେଇ ଉଠି ଟିକେ ପାଣି ପିଇଲି, ଥେଇ ଥେଇ। ମୁଁ କହିଲି, "ହେ, ଶଳା ଏତେ ଥେଇ ଥେଇ କାହିଁ ହବା, କଥା ଆଗକୁ ବଢେଇ ଦବା।"
ସେ ଭଲ ପାଇବା ତମର ଏକତରଫା ଭଲ ପାଇବା ଥିଲା।
ମୋ ଡାଇଲଗ ସରିଲାଣି, ମଝିରେ କାହିଁ ପଶି ଯାଉଛ ମୁଁ ଜାଣିପାରୁନି। ମାଉସୀ, ଆମର କଥା କୋଉଠି ଥିଲା? ଥେଇ ଥେଇ ପାଖରେ। ମୁଁ ଚିନ୍ତା କଲି, ପ୍ରକୃତରେ ଏଇ ଝିଅଟା ସଂସ୍କାରୀ କି ନାହିଁ, ଗୋଟେ ପରୀକ୍ଷା କରିବା ପାଇଁ ତାଙ୍କର ଯେତିକି ଟଙ୍କା ନେବାର ଥିଲା ମୁଁ ତା ଡବଲ କରି ପେମେଣ୍ଟ କରିଦେଲି। ତମ ଝିଅ କିନ୍ତୁ ଠକିନା ମନା କରିଦେଲେ। ପୁଣି ହାତ ଯୋଡ଼ିକିରି କହିଲେ, ସାର୍, ମୋର ଯେତିକି ଟଙ୍କା ଚୁକ୍ତି ହେଇଛି ମୁଁ ସେତିକି ଟଙ୍କା ନେବି, ଟଙ୍କାଟେ ଅଧିକା ବି ନେବିନି। ମୁଁ କହିଲି, ହେ ଶଳା, ଏଇ ସଂସ୍କାରୀ ଝିଅ, ଏଇଠି ବାହା ହେବାଟା ଫାଇନାଲ।
ନା ନା, ମୋ ଝିଅକୁ ମୁଁ ତମ ସାଙ୍ଗରେ ବାହାଘର କରିପାରିବିନି।
ଅସୁବିଧା କୋଉଠି ଅଛି? ଆପଣ ଭାବୁଛନ୍ତି ମୁଁ ଆଗରୁ ବାହା ହେଇଥିଲି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ହେଇଯିବି। ବାପା ମୋର କହୁଛି କି ବୁଆ ବାହା ହଉନୁ, ଶଳା ବୁଢ଼ା ହେଲୁଣି, ତୁ ଯାଇ ବୁଲୁଛୁ କାହିଁକି? ଭଉଣୀ ମୋର କହୁଛି, ବୁଆ ଏଇ ଘରକୁ ଭାଉଜ ଆଣୁନୁ, ଭାଉଜ ଆଣୁନୁ। କିନ୍ତୁ ଗୋଟେ ସଂସ୍କାରୀ ଝିଅ କୋଉଠି ମିଳିଲେ ତ, ହେଇ ଗୋଟେ ସଂସ୍କାରୀ ଝିଅ ମିଳିଲା, ବାହା ହେବା ପାଇଁ ଆଗେଇ ଆସିଲି। ତାପରେ ଆମ ଜାତି ମିଶୁନି ନା କ'ଣ? ଆମର ଭୁଆ, ତମର କ'ଣ ଛୁଆ ନା? ଅସୁବିଧା କୋଉଠି ଅଛି? କେହି କିଛି କହୁନା କଣ?
ଅସୁବିଧାଟା କୋଉଠି ସେ କଥା ଆମେ ତମକୁ କହିବାକୁ ବାଧ୍ୟ ନୁହଁ। ତମେ ଏଠୁ ଯାଇପାର।
ତୋ ବାପ, ତୁମେ ରାଗିଗଲେ ବି ଏତେ ମିଠା। ଭାବିଥିଲି ଶ୍ୱଶୁର ଘରକୁ ଆଗୁଆ ଯାଉଛି, ସରବତ ମିଳିବ, ରସଗୋଲା ମିଳିବ, କିଛି ନାହିଁ। କହିଲା ପରେ ଫ୍ୟାନ୍ ମାରୁଛ, ପୁଣି ଶୁଖିଲା ପବନ। ଏଇ ଯଦି ମୁଁ ଇଚ୍ଛା କରିବି ଏଇଠୁ ତମକୁ ଉଠେଇ ନେଇ ତମ ମୁଣ୍ଡରେ ମାଉଜର ଲଗେଇ ତମକୁ ବାହା ହେଇ ପଡ଼ିବିନି? କିନ୍ତୁ ମୁଁ ସାଡ଼କୁ ଯିବିନି ବା। ସଂସ୍କାରୀ ମଦୁଆ ଝିଅକୁ ଉଠେଇ ନେଇ ବନ୍ଧୁକ ଲଗେଇବା ବଛି ଶଳା ବାଡୁଆ ଭୂତ ହେଇ ବୁଲିଲ, ତାକୁ କଣ ନଉଛ? ସିଏ ଶାଳୀ ମୋର କଣ କରିବ ମୁଁ ଜାଣିନି। ମାନେ ଶାଳୀ ମାନେ ମୁଁ ଅଲଗା ଅର୍ଥରେ କହିନି, ତମକୁ ବାହାରିଲେ ସେ କଣ ଶାଳୀ ହବ ନା ନାହିଁ? ନା ଇନ୍ସପେକ୍ଟରଟା ଇଏ କି ପୋଷ୍ଟ, ଏ ଏସ୍ପି, ଡିଏସ୍ପି, ବଡ଼ ବଡ଼ ମିନିଷ୍ଟରଙ୍କ ମେନ୍ ସୁଇଚ୍ ମୋ ହାତରେ। ଆଜି ସୁଇଚ୍ ମାରିଦେବି, କାଲି ଜିଲ୍ଲାପାଳ ଟ୍ରାନ୍ସଫର।
ତମେ ତାହେଲେ ଏଠିକି ଧମକ ଦେବା ପାଇଁ ଚାଲି ଆସିଛ ମିଷ୍ଟର ଭେଲେରି ବୁଆ?
ତାପର ଡାଇଲଗଟା କିଏ କହିବ ମନେ ନାହିଁ। ବେଲେ ବେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ଆଚ୍ଛା ରୁ ରୁ ରୁ, ମୋ ଗଳାରେ ତମ ଅପା ପ୍ରତି ଧମକଟା ଦେଖାଗଲା, କିନ୍ତୁ ତମ ଅପାଙ୍କ ଆଖିରେ ମୋ ପ୍ରତି ଥିବା ପ୍ରେମ ଦେଖାଗଲାନି। ତମେ ଭାବୁଛ କି ତମ ଅପାକୁ ମୁଁ ଏକତରଫା ପ୍ରେମ କରୁଛି? କିରଣ, ତମ ମାଆଙ୍କ ପାଦ ଛୁଇଁଲ, ମାଆଙ୍କ ପାଦ ଛୁଇଁ କୁହ, ମତେ ଦେଖିଲା ପରେ ତମର କିଛି ଗୋଟେ ଫିଲିଙ୍ଗସ୍ ହେଇଛି ନା ନାହିଁ?
ମାନେ?
ମାନେ ଛାତି ଭିତରେ ଡିଙ୍ଗ ଡାଙ୍ଗ ଖୁଡ଼ଖାଡ଼ ଧୁଡ଼ଧାଡ଼ କିଛି ହେଇଛି?
ତମ ଭଳି ମଣିଷକୁ କୋଉ ଝିଅ ଭଲ ପାଇବ, ଏକଥା ତମେ କେମିତି ଭାବି ପାରୁଛ?
ମାଉସୀ, କାହିଁକି ମଝିରେ ମଝିରେ ଗୋଟେ ଡାଇଲଗ ମାରୁଛ ମୁଁ ଜାଣିପାରୁନି। ତମ ଯୁଗ ଆଉ ଅଛି? ଟ୍ରେଣ୍ଡ ବଦଳିଗଲାଣି। ସିନେମା ଫିନେମା ଦେଖୁନା ବୋଧେ? ଦିଦି ସିନେମା, ସନି ଦେଓଲ କେଡ଼େ ବଡ଼ ଗୁଣ୍ଡା, ସେ ପୁଣି ଭଲ ପାଇ ବାହା ହେଲା ନା ନାଇଁ? ହିରୋ ସିନେମା ଜାକି ସରଫ, ସେ କେଡ଼େ ବଡ଼ ଗୁଣ୍ଡା, ସେ ପୁଣି ଭଲ ପାଇ ବାହା ହେଲା ନା ନାଇଁ?
ତାମାନେ ଫିଲ୍ମ ଆଉ ସିନେମା ଉପରେ ତମର ଯଥେଷ୍ଟ ଜ୍ଞାନ।
ପ୍ରବଳ ଜ୍ଞାନ ମୋର। ସିନେମା ହଲେ ପ୍ରଥମ ସିନେମା ପଡ଼ିବ, ଫାଷ୍ଟ ଲାଇନ୍, ଫାଷ୍ଟ ଶୋର ଫାଷ୍ଟ ଟିକେଟଟା କାହାର? ଭୁଆର। ଖାଲି କ'ଣ ଭୁଆ ବଇଥିବେ ସାଙ୍ଗରେ ଛୁଆ, ଚାଖଣା ଖିଆ ହଉଥିବ, ସିନେମା ଦେଖା ହଉଥିବ, ମଦ ପିଆ ହଉଥିବ, କିନ୍ତୁ ମାପରେ। ସେଇଟା ଅନେଇଲ, କାହିଁକି ନା ମୁଁ ତ ଜାଣିଛ, ତମେ ମତେ ନିରସିଆ ଭାବୁଛ କି? ଥରେ ବାହା ହୁଅ, ମୁଁ ଖାଲି ଟୋପି ରକ୍ଷା କୁହ। ଥରେ ବାହା ହୁଅ, ପୁରା ଅମିତାଭ ବଚ୍ଚନ ଷ୍ଟାଇଲରେ କହିବି, ଆରେ ଓ ମୀନା, आ गया आ गया तेरा दीवाना, बता बता कहाँ है तेरा ठिकाना? प्यार दे, प्यार दे, प्यार दे रे, हमें प्यार दे, ओ दे दे प्यार दे, प्यार दे, प्यार दे रे, हमें प्यार दे। दुनिया वाले कुछ भी समझे, हम है प्रेम दीवाने, जहाँ भी जाए तुझे बुलाए, गाके प्रेम तराने, दे दे प्यार दे। ଆଉ ତଳେ ପଳେଇଲ କାହିଁକି? ଓହୋ ହୋ, ବାହାଘର ହେଇନି? ହଉ ହଉ, ହେଲା ପରେ ହବା। ଆଉ ଇଏ ମାଉସୀ, ମୁଁ ଦେଇଦେଇ ଗଲି, ପ୍ରସ୍ତାବ ଦେଇଦେଇ ଗଲି, ଯଦି ମାନେ ଉପଯୁକ୍ତ ବୋଲି ଭାବିବେ, କଳା ଦେଖିଲେ, ବାଳ ଦେଖିଲେ, ତାପରେ ଯାହା ଡିସିସନ ନେବେ। ଆଉ ମତେ ଖବର ଦେ, ମୁଁ ବାହା ହେବାକୁ ଆସିବି। ହେଲା, ଚାଲିଲି।